କାର୍ଯ୍ୟକାରିତାକୁ ନେଇ ସ୍ପଷ୍ଟୀକରଣ ରଖିଛି ସ୍ୱାସ୍ଥ୍ୟ ବିଭାଗ। ବଳବତ୍ତର ରହିଛି ବିଏସ୍କେୱାଇ କାର୍ଡ। ଘରୋଇ ହସ୍ପିଟାଲ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର ଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ଘୋଷଣା ପରେ ବିଭିନ୍ନ ମେଡିକାଲରେ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀଙ୍କୁ ଫେରାଇ ଦେଉଥିବା ଅଭିଯୋଗ ହୋଇଥିଲା। ସ୍ୱାସ୍ଥ୍ୟ ବିଭାଗ କହିଛି ଯେ ବିଏସ୍କେୱାଇ କାର୍ଡ ବଳବତ୍ତର ରହିଛି। ବିଏସ୍କେୱାଇ କାର୍ଡ଼କୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ଉପୁଜିଥିଲା, ଯାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି ଯେ ବିଏସ୍କେୱାଇ କାର୍ଡ ଏବେ ବଳବତ୍ତର ରହିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ ଭାବରେ କହିଛନ୍ତି। ଘରୋଇ ହସ୍ପିଟାଲ ସହିତ ରାଜ୍ୟ ସରକାରଙ୍କ ଏମ୍ଓୟୁ ବଳବତ୍ତର ରହିଥିବା ମଧ୍ୟ ସୂଚନା ଦିଆଯାଇଛି। ଆୟୁଷ୍ମାନ ଯୋଜନା ଲାଗୁ ହେବା ନେଇ ଘୋଷଣା କରାଗଲା ଏବଂ ଘୋଷଣା କରାଗଲା ପରେ ଦ୍ୱନ୍ଦ୍ୱ ଗୋଟେ ଦେଖିବାକୁ ମିଳିଲା। ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କୁ ଫେରାଇ ଦିଆଗଲା, ବିଏସ୍କେୱାଇ କାର୍ଡ଼କୁ ଗ୍ରହଣ କରାଗଲା ନାହିଁ। ୟାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଆଲୋଚନା ଜାରି ରହିଲା, ଦ୍ୱନ୍ଦ୍ୱ ମଧ୍ୟ ଲାଗି ରହିଲା ଏବଂ ରୋଗୀମାନେ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱରେ ପଡ଼ିଗଲେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛନ୍ତି। ଇଏ ଗୋଟେ ଆଶ୍ୱସ୍ତିକର ଖବର କହିପାରିବା, କାହିଁକିନା ଯେଉଁମାନେ ଗରିବ ଗୁରୁବାମାନେ ରହିଛନ୍ତି, ଆର୍ଥିକ ଅନଗ୍ରସର ଲୋକେ ରହିଛନ୍ତି, ବିଏସ୍କେୱାଇ କାର୍ଡ ଉପରେ ଭରସା କରନ୍ତି, ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର। ବର୍ତ୍ତମାନ ସମୟରେ ବିଏସ୍କେୱାଇ କାର୍ଡ ବନ୍ଦ ହେବ ନାହିଁ, ତାହା ବଳବତ୍ତର ରହିବ ବୋଲି ସ୍ପଷ୍ଟୀକରଣ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଯେଉଁ ଦ୍ୱନ୍ଦ୍ୱ ଉପୁଜିଲା, ଦ୍ୱନ୍ଦ୍ୱ ପରେ ସ୍ୱାସ୍ଥ୍ୟ ବିଭାଗ ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ସ୍ପଷ୍ଟୀକରଣ ରଖିଛନ୍ତି। ବୁଧବାର ସନ୍ଧ୍ୟାରେ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲା, ବିଭିନ୍ନ ହସ୍ପିଟାଲ ଯେତେବେଳେ ରୋଗୀଙ୍କୁ ଫେରାଇ ଦେଲେ, ବିଏସ୍କେୱାଇ କାର୍ଡ଼କୁ ଗ୍ରହଣ କଲେ ନାହିଁ, ତା ପରବର୍ତ୍ତୀ ସମୟରେ ଗୋଟେ ଚର୍ଚ୍ଚା ଆଲୋଚନା ଜାରି ରହିଲା। ଏନେ ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ଫୋନ୍ ଲାଇନ୍ ରହୁଛନ୍ତି। ଅଜେଶ, ବିଏସ୍କେୱାଇ କାର୍ଡ଼କୁ ନେଇ ଯେଉଁଭଳି ଭାବରେ ଦ୍ୱନ୍ଦ୍ୱ ରହିଲା, ପରବର୍ତ୍ତୀ ସମୟରେ ଗୋଟେ ଆଶା ଆଶଙ୍କା ଦେଖିବାକୁ ମିଳିଲା ଲୋକଙ୍କ ଭିତରେ ବା ରୋଗୀମାନଙ୍କ ଭିତରେ, ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେବା ପରେ ଗୋଟେ ଲୋକଙ୍କ ପାଇଁ ଇଏ ଆମେ କହିପାରିବା ଗୋଟେ ଆଶ୍ୱସ୍ତିକର ଖବର।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ନେଇ ଅନେକ ଦ୍ୱନ୍ଦ୍ୱ ବର୍ତ୍ତମାନ ରହିଛି ଯେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିବ ନା ବନ୍ଦ ହେଇଯିବ। କାରଣ ଦେଖିବେ, ଯେତେବେଳେ କି ରେଜଲ୍ଟ ଫଳାଫଳ ପ୍ରକାଶ ପାଇଲା, ନିର୍ବାଚନ ଫଳାଫଳ ପ୍ରକାଶ ପାଇଲା, ତାପରେ ସରକାର ବଦଳିଲା, ସେତେବେଳଠୁ ଗୋଟେ କନଫ୍ୟୁଜନ ଯେ ବିଏସକେୱାଇ ବନ୍ଦ ହୋଇଯାଉଛି ବୋଲି ଏଭଳି ମଧ୍ୟ ଚର୍ଚ୍ଚା ହେଲା। ଯାହାକି ହସ୍ପିଟାଲର ଯୋଉ କର୍ତ୍ତୃପକ୍ଷ ମାନେ ବିଏସକେୱାଇ କାର୍ଡକୁ ମଧ୍ୟ ଆକ୍ସେପ୍ଟ କରୁନାହାନ୍ତି ବୋଲି ଅନେକ ସୋସିଆଲ ମିଡିଆରେ ମଧ୍ୟ ଏଭଳି ଖବର ମଧ୍ୟ ପ୍ରକାଶ ପାଇଲା। ଏଭଳି ସ୍ଥିତିରେ ଗତକାଲି ଦେଖିବେ, ବିଜେପିର ରାଜ୍ୟ ସଭାପତି ମଧ୍ୟ ବିଏସକେୱାଇ ବନ୍ଦ ହଉଛି, ଆୟୁଷ୍ମାନ ଲାଗୁ ହବ ବୋଲି ମଧ୍ୟ ଏକଥା ମଧ୍ୟ କହିଥିଲେ। କିନ୍ତୁ ତାପରେ ସ୍ପଷ୍ଟୀକରଣ ଦେଲେ କି ଯେ କି ବିଏସକେୱାଇ ବର୍ତ୍ତମାନ ସୁଦ୍ଧା ଲାଗୁ ହେଇଛି, ଏକୁ ନ ରିସିଭ କରିବା ଗୋଟେ ସାମାଜିକ ଅପରାଧ ବୋଲି କହିଥିଲେ। ୟାର ଭିତରେ କିନ୍ତୁ ସବୁଠୁ ବଡ କଥା ହଉଛି, ହସ୍ପିଟାଲ କର୍ତ୍ତୃପକ୍ଷ ମାନେ ଯୋଉମାନେ ବିଏସକେୱାଇ କାର୍ଡ ହୋଲ୍ଡର ରହିଛନ୍ତି, ସେମାନଙ୍କୁ ରିସିଭ କରୁନାହାନ୍ତି ବୋଲି ବାରମ୍ବାର ଅଭିଯୋଗ ଆସିବା ପରେ ଦେଖିବେ, ସ୍ୱାସ୍ଥ୍ୟ ବିଭାଗ ଏନେଇ ମଧ୍ୟ ସ୍ପଷ୍ଟୀକରଣ ଦେଇଛି କି ବିଏସକେୱାଇ ବର୍ତ୍ତମାନ ସୁଦ୍ଧା କଣ୍ଟିନ୍ୟୁ କରିବ। ଯେଭଳି ସ୍ୱାସ୍ଥ୍ୟ ସୁବିଧା ମିଳୁଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ତାହା ମଧ୍ୟ ପୂର୍ବ ପରି ମିଳିବ, ସେଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏବଂ ଦେଖିବେ, ଏଇ ଯୋଉ ବିଏସକେୱାଇ ଯୋଉ କଣ୍ଟିନ୍ୟୁ କରୁଥିଲା, ଯୋଉ ଏମଓୟୁ ମଧ୍ୟ ସ୍ୱାକ୍ଷରିତ ଥିଲା, ଯେମିତି ଯାହା କିଛି ପୂର୍ବରୁ ଯୋଉ ସୁବିଧା ମିଳୁଥିଲା ତାହା ମଧ୍ୟ ମିଳିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ହସ୍ପିଟାଲ ଗୁଡ଼ିକ ଏନେଇ କନଫର୍ମ କରନ୍ତୁ, ହସ୍ପିଟାଲ ଏନେଇ ମଧ୍ୟ ଏନସିଓର କରିବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ମଧ୍ୟ ଦେଇଛି। ଯଦି ସେଭଳି କୌଣସି ଅସୁବିଧା ମଧ୍ୟ ହଉଛି, ତାହେଲେ ମଧ୍ୟ ସେ ସଂକ୍ରାନ୍ତରେ ମଧ୍ୟ ନିଷ୍ପତ୍ତି ଆଗାମୀ ସମୟରେ ମଧ୍ୟ ନିଷ୍ପତ୍ତି ନିଆଯିବ ବୋଲି ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଏଠି ମଧ୍ୟ ଦେଖିବେ ତାର ସ୍ପଷ୍ଟୀକରଣ ମଧ୍ୟ ଦେଇଛି। ଆଉ ଏଠି ୟା ପରେ ଦେଖିବେ, ଯେତେବେଳେ କି ଆୟୁଷ୍ମାନ ଭାରତ ସ୍ୱାସ୍ଥ୍ୟ ବିଭାଗକୁ ନେଇ ଯୋଉ କନଫ୍ୟୁଜନ ରହିଛି, ହୁଏତ ନୂଆ ସରକାର ଦାୟିତ୍ୱ ନେଲା ପରେ ହୁଏତ ଏ ସଂକ୍ରାନ୍ତରେ କିଛି ନିଷ୍ପତ୍ତି ହୋଇପାରେ, ହୁଏତ ବିଏସକେୱାଇ କୁ ବନ୍ଦ କରାଯାଇ ପରବର୍ତ୍ତୀ ମୁହୂର୍ତ୍ତରେ ଆୟୁଷ୍ମାନ ଲାଗୁ ହୋଇଯାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ମାନେ କନଫ୍ୟୁଜନରେ ଥିଲେ, ରୋଗୀମାନେ ରହିଛନ୍ତି, ତାଙ୍କ ସମ୍ପର୍କୀୟ ମାନେ ଦ୍ୱନ୍ଦ୍ୱ ଥିଲେ କି ହସ୍ପିଟାଲ ଯୋଉମାନେ ଆଡମିସନ ଅଛନ୍ତି ସେମାନେ ବିଏସକେୱାଇ ରେ ସୁବିଧା ପାଇବେ ନା ନାହିଁ, ସ୍ୱାସ୍ଥ୍ୟ ବିଭାଗ ଯୋଉ ହସ୍ପିଟାଲ ଗୁଡ଼ିକ ସେମାନଙ୍କୁ ସୁବିଧା ଦେବେ ନା ନାହିଁ, ଏଇ ଯୋଉ କନଫ୍ୟୁଜନ ଭିତରେ ଏକ ପ୍ରକାର ସ୍ୱାସ୍ଥ୍ୟ ବିଭାଗ ତାର କ୍ଲାରିଫିକେସନ ଦେଇଛି ଯେ ପୂର୍ବ ପରି ବର୍ତ୍ତମାନ ବି ବିଏସକେୱାଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଳବତ୍ତର ରହିବ, ତାହା ଲାଗୁ ରହିବ। ଯାହା କିଛି ଯେମିତି ସୁବିଧା ମିଳୁଥିଲା, ପୁରୁଷମାନଙ୍କୁ 5 ଲକ୍ଷ ଟଙ୍କା, ମହିଳାମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ତାହା ମଧ୍ୟ ସୁବିଧା ମିଳିବ। ହୁଏତ ବର୍ତ୍ତମାନ ସୁଦ୍ଧା ଏ ରହୁଛି ସ୍ୱାସ୍ଥ୍ୟ ବିଭାଗର ସ୍ପଷ୍ଟୀକରଣ। ହୁଏତ ନୂଆ ସରକାର ଗଠନ ପରେ ଏ ସଂକ୍ରାନ୍ତରେ କଣ ନିଷ୍ପତ୍ତି ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିବ କିମ୍ବା ଏ ନେଇ ନୂଆ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ, ପରବର୍ତ୍ତୀ ନିଷ୍ପତ୍ତି ହେବ। କିନ୍ତୁ ଏଯାବତ ଯୋଉ ଦ୍ୱନ୍ଦ୍ୱ ରହିଥିଲା ରୋଗୀଙ୍କ ମଧ୍ୟରେ, ଯୋଉ କର୍ତ୍ତୃପକ୍ଷ, ହସ୍ପିଟାଲ କର୍ତ୍ତୃପକ୍ଷ ମାନେ ଯୋଉ ଆକ୍ସେପ୍ଟ କରୁନଥିଲେ କାର୍ଡ ବୋଲି ଯୋଉ ଅଭିଯୋଗ ଆସିଥିଲା, ତା ଉପରେ ଯେତେବେଳେ ବିଭିନ୍ନ ଆଡୁ ତର୍ଜମା କରାଯାଇଛି, ଏ ନେଇ ମଧ୍ୟ ଦେଖିବେ ସ୍ୱାସ୍ଥ୍ୟ ବିଭାଗ ତା ସ୍ପଷ୍ଟୀକରଣ ରଖିଛି। ଅର୍ଥାତ୍ ବର୍ତ୍ତମାନ ବିଏସକେୱାଇ ବଳବତ୍ତର ରହିବ, ଆଉ କୌଣସି ଦ୍ୱନ୍ଦ୍ୱ ନାହିଁ।
ବିଲକୁଲ, ଗୋଟେ ସ୍ପଷ୍ଟୀକରଣ ଆସିବା ପରେ ଆମେ କହିପାରିବା ରୋଗୀମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର, କାହିଁକି ନା ରୋଗୀମାନେ ଯେତେବେଳେ ଦ୍ୱନ୍ଦ୍ୱରେ ରହୁଥିଲେ, ଏଭଳି ଖବର ଯେତେବେଳେ ସାମ୍ନାକୁ ଆସିଲା, ବିଭିନ୍ନ ହସ୍ପିଟାଲ ଯେତେବେଳେ ବିଏସ୍କେୱାଇ କାର୍ଡ଼କୁ ଗ୍ରହଣ କଲେ ନାହିଁ, ଗୋଟେ ଚର୍ଚ୍ଚା ଆଲୋଚନା ପରିସରକୁ ଆସିଗଲା ଏଭଳି କିଛି କଥା। ପରବର୍ତ୍ତୀ ସମୟରେ ଯେହେତୁ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ରଖିଛି, ଇଏ ଗୋଟେ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ଆମେ କହିପାରିବା ସାରା ଓଡ଼ିଶାବାସୀଙ୍କ ପାଇଁ, ଯେଉଁମାନେ ଦ୍ୱନ୍ଦ୍ୱରେ ଥିଲେ ଯେ ବିଏସ୍କେୱାଇ କାର୍ଡ ଗ୍ରହଣ କରାଯିବ ନାହିଁ, କୌଣସି ହସ୍ପିଟାଲ କର୍ତ୍ତୃପକ୍ଷ ଏହାକୁ ଗ୍ରହଣ କରିବେ ନାହିଁ ବା ରୋଗୀମାନେ ବିଏସ୍କେୱାଇ କାର୍ଡରେ ଚିକିତ୍ସିତ ହୋଇପାରିବେ ନାହିଁ, ସେମାନଙ୍କ ପାଇଁ ନିହାତି ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଇଏ ଦ୍ୱନ୍ଦ୍ୱ ଯେଉଁ ମନରେ ଥିଲା, ଇଏ ଦ୍ୱନ୍ଦ୍ୱ ଗୋଟେ ପ୍ରକାର ଦୂର ହୋଇଛି ବୋଲି ଅଜେଶ ଆମେ କହିପାରିବା ରୋଗୀମାନଙ୍କ ମନରୁ।
ଥିଲା ଯେହେତୁ ବର୍ତ୍ତମାନ ରେଜଲ୍ଟ ଫଳାଫଳ ଆସିଛି, ବିଜୁ ଜନତା ଦଳ ସରକାର ଯାଇଛି, ଭାରତୀୟ ଜନତା ପାର୍ଟି ସରକାର ଆସିଛି, କିନ୍ତୁ ସରକାର ବର୍ତ୍ତମାନ ଦାୟିତ୍ୱ ନେଇନାହାନ୍ତି ମନ୍ତ୍ରୀମାନେ। ତେଣୁ ୟାର ଭିତରେ ଯୋଉ ଏଇ ସମୟ ଭିତରେ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଥିଲା, ହସ୍ପିଟାଲ କର୍ତ୍ତୃପକ୍ଷ କାର୍ଡ ଆକ୍ସେପ୍ଟ କରୁନଥିଲେ, କାଳେ ପଇସା ମିଳିବ ନା ନାହିଁ ସେ ନେଇ କନଫ୍ୟୁଜନ ଥିଲା। ଯେହେତୁ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଗ ଭଳି ଯେତେବେଳେ କ୍ଲାରିଫିକେସନ ସ୍ପଷ୍ଟୀକରଣ ଦେଇଛି, ଆଗ ଭଳି ଯୋଜନା କଣ୍ଟିନ୍ୟୁ କରିବ, ରୋଗୀମାନେ ଯେଭଳି ସୁବିଧା ପାଉଥିଲେ ପାଇବେ ଏବଂ ଯୋଉ ଷ୍ଟେଟ୍ ହେଲ୍ଥ ଆସିଷ୍ଟାନ୍ସ ସ୍କିମ୍ ଯୋଉଟା ରହିଛି ତା ପକ୍ଷରୁ ମଧ୍ୟ ସବୁ ଯୋଉ ଯେତିକି ଯୋଉ ରହିଛି ପାଉଣା ରହିଛି, ଅର୍ଥାତ୍ ରୋଗୀଙ୍କର ପାଉଣା ରହିଛି, ହସ୍ପିଟାଲ ପାଇବାକୁ ବାକି ଅଛି, ସେ ନେଇ ଯୋଗାଇ ଦିଆଯିବ। ଏନେଇ ସ୍ୱାସ୍ଥ୍ୟ ବିଭାଗ ଆସୁରାନ୍ସ ଦେଇଛି, ସ୍ୱାସ୍ଥ୍ୟ ବିଭାଗ ପ୍ରତିଶ୍ରୁତି ଦେଇଛି ଆଉ ସ୍ପଷ୍ଟୀକରଣ ମଧ୍ୟ ରଖିଛି ଯେ କି ସବୁ ଯୋଉ ହସ୍ପିଟାଲ ଗୁଡ଼ିକ ପାଇବା କଥା ତାହା ମଧ୍ୟ ପୂର୍ବ
ବିଲକୁଲ, କୌଣସି ରୋଗୀ ଯେମିତି କି ଅସୁବିଧାର ସମ୍ମୁଖୀନ ନ ହେବେ, ବିଏସ୍କେୱାଇ କିଭଳି ଭାବରେ କାର୍ଯ୍ୟକାରୀ କରିବ, ପୂର୍ବରୁ ରୋଗୀମାନେ ଯେଉଁ ସୁବିଧା ପାଉଥିଲେ, ଯେଉଁ ସୁବିଧା ବିଏସ୍କେୱାଇ କାର୍ଡରେ ଉପଲବ୍ଧ ଥିଲା, ବର୍ତ୍ତମାନ ସମୟରେ ମଧ୍ୟ ତାହା ଉପଲବ୍ଧ ରହିବ, ଏନେଇ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟୀକରଣ ଦେଇଛି। ଧନ୍ୟବାଦ ଅଜେଶ ସମସ୍ତ ସୂଚନା ପାଇଁ।